ଧନ, ଏ ଚେୟାର କିଣିକି ନେବା ଧନ। କାମ ଚାଲିଲେ ସବୁ ଲେଟ୍। ଆଉ ଆଜି ବି ମୋ ସାଙ୍ଗରେ ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ହୋଟେଲରେ ଯେମିତି ଆସେ।
କି ପୋଚ୍!
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସକାଳରେ ଗୋଟେ ଭଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ କେତେ ବହୁତ ଭଲ ଲାଗୁଛି। ସକାଳେ ଏ ଜାଗାକୁ ଆସିଲେ ମନ ଶାନ୍ତି ହେଇଯାଏ। ତ ଆକ୍ଚୁଆଲି ଆମର ଆଜି ଏଠୁ କାମ ଷ୍ଟାର୍ଟ ହେଉଛି ଏଇଠି। ତ ବର୍ତ୍ତମାନ ଇଟା ଗାଡ଼ି ଗୋଟେ ଆସିଥିଲା, ତ ଭାଇଙ୍କର ମୋର ଆସିଛୁ ବର୍ତ୍ତମାନ, ତାକୁ ଖାଲି ହେଉଛି ତ ଦେଖିବା ପାଇଁ। ତ ଆଜି ଆଉ କିଛି ସମୟ ଭିତରେ ଆମର କାମ ଷ୍ଟାର୍ଟ ହେଇଯିବ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ଭାଇ ବି ରହିବେ।
ଗାଧେଇ ପଇଲ ଧନ? ଗାଧେଇଛ? ଗାଧେଇଛ? ଆଉ ଟୋକାଟା କ'ଣ ଗେଲ ହେଉଛି ଖାଲି ମା ପାଖରେ, ମା ପାଖରେ ଖାଲି ଗେଲ ହେଉଛି ଟୋକା। ଆଉ ସାନ ମା, ସାନ ମହାରାଣୀ କୁଆଡ଼େ ଗଲେ? ଭଏସ୍ ଦେଇଦେବ ଭଏସ୍। ଆଉ ସାନ ମହାରାଣୀ, ସାନ ମହାରାଣୀ ଟିକେ ହାଇ କରିଦେଲ ଏପଟେ, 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 ଏପଟେ।
ଏପଟେ ହାଇ କରିଦେ ଉପରେ ବାବା କଣ କହୁଛ?
ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ଅଛ?
କହିଲି କହିଲି ଭଲରେ ଅଛି।
ମୋର ଖାଲି କାଶ ହେଉଛି।
ତାର ବାଦାମ ତେଲ ଗୁଡ଼ ସବୁ ପଡ଼ିବ ସେୟା କହିଲି। ହଉ ଯା ନେଇକି ଆସିବୁ।
ଚାଲନ୍ତୁ, ସକାଳ ଆସିକି ଦୁଇ ଭାଇ ଯାକ ଲାଗିଛୁ। ଇଟା ଫିଟା ପଳେଇ ଆସିଛି। ଏପଟେ ପାଣି ଫାଣି ଦେବା ଷ୍ଟାର୍ଟ ହେଲା। ଆଉ ଟିକେ ପରେ ଘର ଷ୍ଟାର୍ଟ ହେବ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ କାମ ହେଉଛି ଦେଖିବା ସବୁ। ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ଫଟାଫଟ ଆଗକୁ ବଢ଼ିବା।
ଚାଲନ୍ତୁ ପ୍ରଥମେ ପାଣିରେ ପାଣି ଦେଇକି ସବୁ ଧୁଆଧୁଇ କରିନେବା। ଭାଇ ସେପଟେ ଖୋଳାଖୋଳି କରୁଛନ୍ତି, ମୁଁ ଏପଟେ ପାଣି ଦେଉଛି। ତ ଯେହେତୁ ଆଜି ଏଇଟା ଗଢ଼ା ହେବ, ତ ଟିକେ ପରିଷ୍କାର କରିଦେଲେ କାମଟା ଠିକ୍ରେ ହେଇଯିବ।
ତ ଚାଲନ୍ତୁ, ଏଠି ବରା ପାଇଁ ସବୁ ନିଆ ହେଇଯାଇଛି। ଚୁଇଁ ଚୁଇଁ ବରା ପକେଇବା ଆଜି। ଏପଟେ ଆମ ବରା ଚାଲିଛି। ଆଉ ଏଠି ଚିଲି ପନିର ବି ଏତିକି ହେଇଯାଇଛି ରେଡ଼ି। ଚଣା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସଣ୍ଡେ, ସକାଳୁ ଆଜି ପୁରା ଗୋଟେ ବଢ଼ିଆ ଖାଇବା ହେଇଛି, ବରା ଆଉ ମଟର ତରକାରୀ। ତ ଚାଲ ଖାଇବା।
ସେଇଟା ଆଇଡ଼ିଆ ଆସିଲା ଖାଇଲା ପରେ କାଲି ଏଡ଼ିକି ଏଡ଼ିକି ବରା।
ହଁ, ଚୁଇଁ ଚୁଇଁ ବରା ଯେଉଁ ଖାଇଥିଲି, ସେଇଠୁ ମାନେ ଆଇଡ଼ିଆ ପଳେଇ ଆସିଲା। ତ ବରା ତରକାରୀ ହେଇଛି, ତ ଚାଲନ୍ତୁ ଖାଇଦେବା। ଏ ଭାଇଙ୍କର ତ ସେପଟେ କାମ ହେଉଛି, ଯାଇଛନ୍ତି। ବୋଉଙ୍କୁ ଦେଇଦେବା, ଆମେ ଖାଇଦେବା। ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଏଠି ପୁରା ବଢ଼ିଆ ମଟର ତରକାରୀ, ଖାଲି ପିଆଜ, ଟମାଟୋ, ଗରମ ମସଲା, ଆଉ କିଛି ବି ପଡ଼ିନି, ଧନିଆ ପତ୍ର। ଆଉ ଏଠି ରଖା ହେଇଛି, ସେମାନେ ଆସିଲେ ହେବ। ଏତିକ ବୋଉଙ୍କର, ଏତିକ ଆମର।
ଚୁନୁ ଚୁନୁ ସକାଳୁ ଗୁନୁ ଚୁନୁ ମୁନୁ କ'ଣ କରୁଛ?
ହାତ ଧରି ଚାଲୁଥା କହିଦେ, ମୋ ହାତ ଧରି ଚାଲୁଥା।
କିଏ କିରେ ତିନି ଜଣ?
ତତେ ଜଗିବି।
ଗୁନୁମା, ଚୁନୁମା, ନା ସରି, ଚୁନୁମା, ମୁନୁମା, ଗୁନୁମା। ଆଉ କ'ଣ? ଠିସିଂ ଢିସିଂ ଠିସିଂ। ଆସ। ଗୁନୁ ଚୁନୁ ଆଜି କଣ ବରା ଖାଉଛନ୍ତି? କେମିତି ଲାଗୁଛି ବରା? ଟେଷ୍ଟି, ୟାମି ୟାମି। ହଉ ଖା, ଗରମ ଗରମ। ଆଡ଼େ ଖରା। ଖାଇଦେ ଖାଇଦେ ଖାଇଦେ, ଗରମ ଗରମ। ହଁ, ମୁଁ ପାଣି ଆଣୁଛି। ହଁ, ଅଣ୍ଡା।
ଗୁନୁ, ଗୁନୁ, ପଚାରିନି, ପଚାରି।
ଚାଲନ୍ତୁ, ଆମର କାମ ଷ୍ଟାର୍ଟ ହେଇଗଲା। ମିସ୍ତ୍ରୀ ଫିସ୍ତ୍ରୀ ସବୁ ପଳେଇ ଆସିଲେଣି। ମାଉସୀମାନେ ସବୁ କାମ ଷ୍ଟାର୍ଟ କରିସାରିଲେଣି।
ଦେଖିବା ଆଜି କେତେ କେତେ ବାଟ ଯାଉଛି ଆଗ କାମ। ଡୁଗୁଲା କ'ଣ କରୁଥିଲା କି? ଅନେଇଥିଲା ମୋତେ, ଦାଦା କେତେବେଳେ ଆସିବେ? ଏ ଡୁଗୁଲା କି ମୋର ଡୁଗୁଲା I.
ଡାକିଦେଲୁନି, ଖାଇ ଦେଇ।
ଆଉ ରାଧେ, କ'ଣ ଖବର? ହଁ, ଖିଆ ହବ, ଷ୍ଟାର୍ଟ ହେଇଯାଉ କାମଟା ଟିକେ। ଧନୁଆ, ମୋ ଜୀବନୁଆ, ଦିଅ ଧନ ମୋର, ଦେଲେ ଧୂପକାଠି ଶୁଭ ହବ, ଦିଅ।
ଦେଇଦେ।
ହଁ। କାମ ଚାଲିଛି। ଆମେ ଆସିଲୁ ଭାଇଙ୍କର ମୋର ଝରକା ନେବା ପାଇଁ। ଗୁନୁଚୁନି ବି ଆମ ସାଙ୍ଗରେ ପଳେଇ ଯାଇଛନ୍ତି। ଯୁଆଡ଼େ ଯିବେ ଦୁଇ ଜଣ ଯାକ ବୁଲିବାକୁ ଯିବେ ଆମ ସାଙ୍ଗରେ। ଧନ, ଏ ଚେୟାର କିଣିକି ନେବା। ଧନ, ଧନ, ଏଇ ଚେୟାର ନେଇକି ଆମ ବଗିଚାରେ ପକେଇବା। ହଁ, ତମେ ବସିବ ସେଠି। ହଁ, ନେଇକି ପକେଇଦେବ, ବସିବାକୁ ପଡ଼ିବ। ତ ଚାଲନ୍ତୁ, ସେପଟେ ସବୁ ବୁହାବୁହି କରିକି ମାନେ ସେ ଝରକା ଫରକା ନେଇକି ପଳେଇ ଆସିଲୁ। ସେପଟେ ସାଇଡ଼୍ ଉପରେ ଥୁଆ ହେଇଯାଇଛି, ସାଇଡ଼୍ ଉପରେ କାମ ଚାଲିଛି। ଗାଧୁଆ ପାଧୁଆ ହେଇଗଲା। ଏବେ ବାଜିଲାଣି 3ଟା, 3ଟା 3:30 ବେଳକୁ ଆଜି ଖିଆ ପିଆ ହେବ। କାମ ଚାଲିଲେ ସବୁ ଲେଟ୍। ଆଉ ଆଜି ବି ମୋ ସାଙ୍ଗରେ ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କ'ଣ ହେଇଛି। ଆରେ ମୁଁ ତରତର ହେଇନି, ସିଏ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଆ ଦେହରେ ଖଣ୍ଡା ବାଜି ଯାଇଛି ମୋର। ଆଉ ଆଜି ଯାଇକି ଟିଟି ନେବାକୁ ପଡ଼ିବ। ଏଇଟା ଲୁହା ବାଜିଛି ନା, ଏମିତି କ'ଣ ନେଇଛୁ? ଚାଲନ୍ତୁ ଖାଇଦେବା। ତ ଆମର ବଢ଼ିଆ ବଢ଼ିଆ ଖାଇବା ହେଇଛି, ମାଛ ତରକାରୀ, ଭାତ, ଚିକେନ। ଆଉ ମାଛ ଭଳିଆ ଦେଖାଗଲା। ଚିକେନ ତରକାରୀ, ଭାତ। ହଁ, ଫୋଡ଼ ଦିଅ ଭାଉଜ। ଆ ରେଡ଼ିରେ ଖାଲି ତ ଚଙ୍ଗ ଚଙ୍ଗ। ଚାଲ ଖିଆପିଆ କରିବା। ବହୁତ ଆଗକୁ ବଢ଼ିଯାଇଛି। ଏପଟେ ଦୁଇଟା ୱାଲ୍ ହେଇଯାଇଛି, ବାକି ଗୁଡ଼ା କାଲି କାମ ହେବ। ଆଉ ଚାଲ, ଆଜି ବହୁତ ପରିଶ୍ରମ ହେଇଗଲା। ଏବେ ଟିକେ ସାଇଜ୍ ଫାଇଜ୍ କରି ଘରକୁ ପଳେଇବା।
କୋବି ଏଠି କଟା ହେଇଯାଇଛି, ଆ ଦେହରେ ହେବ ଆମର କକଲେଟ୍। ଆଉ ଏଠି ବାଇଗଣୀ ଅଛି, ଏବେ ବାଇଗଣୀ କଟା ହେଉଛି। ହଁ, ଫୁଲକୋବି ବାଇଗଣୀ। ଗୁନୁମା।
ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଛଣା ହେଉଛି ବାଇଗଣୀ। ଆଉ ଏଠି ଗୁନୁ ଚୁନୁଙ୍କ ପାଇଁ ମ୍ୟାଗି।
ଖାଇଲା ଚିଲି ପନିର।
ତ ଚାଲନ୍ତୁ, ଏତିକି ଆମର ଛଣା ହେଇଗଲା କୋବି ଆଉ ବାଇଗଣୀ। ଆଉ ଏଠି ପଡ଼ିଛି କକଲେଟ୍ ପଡ଼ିଛି।
ବାହାଘର ହେଇଥିଲା।
ସବୁ କଲର୍।
ଜୀବନ ନାଲି ହେଇଯିବ ଖାଇବାକୁ ଚିଲି ପନିର।
ଏଇଟା ତମର ପୋଡ଼ା।
ଚାଲାକି ଛୁଆଟା ଦେଖନ୍ତୁ, ମତେ ପିଲାଟା ପୋଡ଼ା ଦଉଛି, ଦେଖନ୍ତୁ ଦେଖନ୍ତୁ। ଆଉ ଏଠି ସଜାଡ଼ା ଚାଲିଛି।
ଆଉ ଖାଲି ଟମାଟୋ ସସ୍ ଆଉ ଜଲଜିରା।
ଇଭିନିଂ ଟାଇମ୍ ତ ଆଜି ଯେମିତି ସଣ୍ଡେ, ଆପଣ ଜାଣିଛନ୍ତି, ଘରେ ସମସ୍ତେ ଅଛନ୍ତି। ମୁଁ ସେପଟେ କାମ କରୁଥିଲି, ଜଷ୍ଟ କାମ ସରିଲା ପଳେଇ ଆସିଲି। ତ ଏବେ ଆମର ପୁରା ଅଲଗା ପ୍ରକାର ସବୁ ଛଣା ଛଣି କରିକି ଭାଉଜ, ମାନେ ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ପୁରା ରେଡ଼ି କରିକି ରଖିଛନ୍ତି। ଚାଲନ୍ତୁ, ଗୋଟେ ଇଭିନିଂରେ ଗୋଟେ ସ୍ନାକ୍ସ ପାର୍ଟି ହେବ। ଚାଲନ୍ତୁ ବସିବା, ସମସ୍ତେ ବସିକି ଖିଆ ପିଆ କରିବା। ବାହାଘର ପୂର୍ବ ରହସ୍ୟ କହିବ।
କଲର କିଛି ଆଡ୍
ହେଇଯାଇଛି, ହୋଟେଲରେ ଯେମିତି ଆସେ। ଆରେ ହୋଟେଲରେ ଯେମିତି ଆସେ, ପୁରା ସାଇଜ ହେଇଯାଇଛି।
ବୋହୂମାନେ ଆଜି ପୁରା କମାଲ କରିଦେଲେ।
ବଢିଆ, ସେ ଯେମିତି ହୋଟେଲ।
ଗୁଞ୍ଜୁନୁ ବସ, ଗୁଞ୍ଜୁନୁ ବସ, ବସ ଗୁଞ୍ଜୁନୁ। ଆସ ଆସ, ସମସ୍ତେ ଆସ, ବସ। ଓ କି ପୋଜ୍! ପୋଜଟା କ'ଣ ଶିଖିକି ଆଇଛୁ ତୁ? ଇଏ କ'ଣ?
ଆଉ ତ କି ହସଲ ମା ମଖା ମଲ୍ଲି କେତେ ନା। ଚલો, ଆମର ଆସିଲା, ତାପରେ ଚାହା ବି ପଳେଇ ଆଇଲା। କିଏ କିରେ ଏ ଚା ପିଇ ଦବ, ହେ ଚା ପିଇ ଦବ ସେ।
ବାପାଲୋ, ଗୁନୁ ଷ୍ଟାଇଲ ବନଉନ। ସସ୍ ସବୁ ମିଶେଇ
ଆଉ ଭାଇ, ତମେ କ'ଣ ସିକ୍ରେଟ ରାସ୍ତା କହୁଥିଲ?
କଲର।
ଆଗରୁ ଖାଇଲେ ହାତ ନାଲି ହେଇଯାଏ।
ଆଗରୁ ଖାଇଲେ ଇଏ ଏମିତି ଯୋଉ ଧଳା ଦେଖାଯାଉଛି, କିଛି ଧଳା ନାହିଁ, ଖାଲି ନାଲି।
ଏଇଟା ବି କଲର।
ଖାଲି ନାଲି ନାଲି। ଆଁ।
ଏବେ ହଉନି ନାଲି।
ଏବେ ଦେଖାଯାଉଛି ଭଲ। ଆଜି ପୁରା ହୋଟେଲ ଯେମିତି ଦିଆ ହୁଏ ସାଇଜ ଦୋକାନକୁ ଗଲେ ଯେମିତି ବାଗେଇ ସାଗେଇ ଦିଅନ୍ତି ସବୁ, ସେମିତି ହେଇଯିବ।
ମାନେ ସୁନ୍ଦର ଦେଖିବା ପାଇଁ।
ପୁରା ପ୍ଲେଟିଂ କରି ଓ ଗାର୍ନିଶ କରି, ପୋଦିନା ପତ୍ର ଟିକେ ପକେଇ, ଧନିଆ ପତ୍ର। ହଉ ଚାଲ।
ତୁ ଟିକେ ଚା ପିଇଦେଲୁ।
ତ ଆଜି ପୁରାପୁରି ଆମର ପୁରା ପାର୍ଟି ଷ୍ଟାଇଲରେ ପୁରାପୁରି ରାଧା ସାଧା କରିକି ପୁରାପୁରି ଖେଳ ଖେଳ କରିଦେଇଛନ୍ତି ପୁରା।
ଟି ପାର୍ଟି ହେଇଛି, ଟି ପାର୍ଟି। କହୁନୁ ଟି ପାର୍ଟି।
ଯାହା ମୁଁ ଭାବୁଥିଲି କାମ କରିକି ଆସିଲା ପରେ ଯିବି ମାର୍କେଟକୁ କ'ଣ ଖାଇବା ପାଇଁ, ମିଳିଗଲା। ଭଲ ଭଲ। ଚାଲନ୍ତୁ, ପାର୍ଟି ପ୍ରଥମେ ଏନ୍ଜୟ କରିନେବା, ତାପରେ ମୁଁ ପୁଣି ଯିବି ଟିଟି ଦେବା ପାଇଁ ଗୋଡ଼ରେ, ଯେହେତୁ ଆଜି କଣ୍ଟା ମାନେ ପଶିକି ପୁରା ଖଣ୍ଡିଆ ହେଇଯାଇଛି।
ଖଣ୍ଡା ଦେଇଛି।
ଯିବା, ଟିଟି ନେଇକି ଆସିବା। ତାପରେ ଟିଟି ନେବା। ଟିଟି ଆକ୍ଚୁଆଲି ନେବା ପାଇଁ ଏଇଟା ଟେନସନ୍ କି ଟିଟି ନେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇଞ୍ଜେକ୍ସନଟାକୁ ମୋତେ ବହୁତ ଡର ଲାଗେ।
ଏଇନା ଭାବୁଥା, ଝିଅ ଜନ୍ମ ହେଲା ବେଳେ ମୁଁ ଡେଲି ଖାଉଥିଲି 5ଟା।
ସେ ସବୁ ପରେ।
ତୁ କଣ କଷ୍ଟ କରିଛୁ? ତମେ ଗୋଟେ ଟିଟି ଖାଇବ ତମକୁ କଷ୍ଟ। ମୁଁ ଏଡେ ଏଡେ ଖାଉଥିଲି ଦିନକୁ 4ଟା।
ମୋତେ ଆରମ୍ଭରୁ ହିଁ ଟିଟି ଡର। ମୁଁ ମାନେ ଟିଟି କ'ଣ ମୋ ଦେହରେ ଟିକେ ନାକୁ କ'ଣ ବାଜିଲେ ମୋତେ ଭାରି ଡର ଥାଏ ମାନେ, କିନ୍ତୁ ମୋ ଦେହରେ ହିଁ ବହୁତ ଖଣ୍ଡିଆ ହୁଏ। ଆଉ ଯଦି କୌଣସି ଜାଗାରେ କାମ ଷ୍ଟାର୍ଟ ହେଲା, ମୁଁ କାମ ଷ୍ଟାର୍ଟ କଲି ମାନେ ମୁଁ ଆଗ ଖଣ୍ଡିଆ ହେବି, ତାପରେ କାମ ଷ୍ଟାର୍ଟ ହେବ। ମାନେ ଫାଷ୍ଟ ଦିନ କାମ ଷ୍ଟାର୍ଟ ହେଲା, ମୋ ଗୋଡ଼ ମୋଡ଼ି ହେଇଗଲା ଯେ ସେ ଗୋଡ଼ ଏପର୍ଯ୍ୟନ୍ତ ଦରଜ ଅଛି। ଆଜି କାମ ଷ୍ଟାର୍ଟ ହେଲା ତ ଆଜି ମାଡ଼ ହେଇଗଲା ଗୋଡ଼ରେ, ଟିକେ ଖଣ୍ଡିଆ ହେଇଯାଇଛି। ପୁଣି ସେଟା ପୁଣି ଲୁହା ବାଜିକି ଖଣ୍ଡିଆ ହେଇଛି। ତ ଯାଉଛି ପ୍ରଥମେ ଟିଟି ନେଇଯିବା। ଡର ଲାଗିଲେ ବି ଟିଟି ନେଇଯିବା ନିହାତି ଦରକାର, କାହିଁକିନା ଲୁହା ଯେହେତୁ ଆସିଛି, ତେଣୁକରି ଦେଇଦେବା, ତାପରେ ଆସିବା। ତ ଚାଲନ୍ତୁ, ଫଟାଫଟ ଯିବା ବାଳକାଟି। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପକେଇଦେବୁ, ପକେଇଦେବା, କାମ ଧୂଳି ଫୁଳି ପଶିବ, ବ୍ୟାଣ୍ଡେଜ୍। ମୁଣ୍ଡଟା ବିନ୍ଧୁଛି ନା?
ଖାଲି ପେଟରେ ବଟିକା ନେଇଥିଲୁ ଅଛି।
ଏଟା ଦିନକୁ 2ଟା ଲେଖା ଖାଇଦେବ। ଗ୍ୟାସ୍ ତ ନେଇଥିଲି ଆଉ।
ଖାଇପାରିବି ସକାଳୁ।
ନା, ଗାଡ଼ି କେମିତି ଚଲେଇବ? ସ୍କୁଟିଟା ତ ନେଇକି ଯାଇଥାନ୍ତା, ମୁଁ ଚଲେଇଥାନ୍ତି।
ନାଇଁ, ଚଲେଇକି ପଳେଇବା, ଘରକୁ ଗଲା ପରେ ଯାହା ହଉଛି।
ତ ଚାଲନ୍ତୁ, ଘରକୁ ପଳେଇ ଆସିଲୁ। ଆଉ କେମିତି ଲାଗିଲା ଇଞ୍ଜେକ୍ସନଟା?
ହାତ ପୁରା ଦରଜ ହେଇଗଲାଣି ରେ।
ମାନେ ପାପା ଟୁଁ ଖାଇଲେ ଦେଖିଲୁ ଟି, ଫଟୋ ଦେଖିଲୁ ଟି? ତୁ ଦୁଷ୍ଟ ହବୁନି, ତତେ ସେମିତି ଟୁଁ ଦିଆ ହେଇଯିବ।
ଫୋଡ଼ିଦେଲେ ଫାଷ୍ଟ ଫୋଡ଼ିଲା ବେଳକୁ କାଢ଼ିଲାନି, ଭିତରେ ଯୋଉ ପଶିଲେ।
କାଢ଼ିଲା।
ନା, ପଶିଲା ଯୋଉ ଭିତରେ, ଯୋଉ ମାଲଟା ଭିତରେ ପଶିଲା, ବିନ୍ଧିକି ବସିଲା ପୁରା।
ତ ଚାଲନ୍ତୁ, ଯିଏ ରୁଟି ଫୁଟି କରିଦେବା। ସକାଳେ ତ ତରକାରୀ ଅଛି, ରୁଟି ଖାଲି କରିଦେବା, ତାପରେ ଖାଇବା। ନା ଗୁନି, କ'ଣ କହୁଛ?
ଆମର ବସିକି ମାନେ କ'ଣ?
କ'ଣ ଖାଉଛୁ ଏଇଟା?
ଚିପ୍ସ ଖାଉଛୁ।
କ'ଣ ଚିପ୍ ଖାଉଛୁ? ଚିପ୍, ହଁ, ଚିପ୍ ଖା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଆପଣ ପୁରା ଦେଖିଲେ, ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ କିଏ କାମ ଫାମ କଲେ ଆପଣଙ୍କର ଏମିତି ହୁଏ କି ନାହିଁ। ତ ମୋ ଅବସ୍ଥା ତ ଏମିତି ସବୁବେଳେ, କ'ଣ ଟିକେ କାମ ଫାମ କଲେ କ'ଣ କ'ଣ ଦେହ ନା ଯେମିତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ତ ଆଜି ଟିଟି ନେଇକି ଆସିଲି, ବାଁ ପଟ ହାତ ବହୁତ ଦରଜ ବି ହେଉଛି। ଧନ ଆମର ଅନେଇଛନ୍ତି, ଧନୁଆ ଧନୁଆ ଟିକେ ହାଇ କରିଦେଲ, କହିଦେବ ଆମେ ଯାଉଛୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।